ରାଧା ସେ କଥା ଅଭିମନ୍ୟୁ ଦେଖିଲେ। ଅପ୍ରାକୃତ
ପ୍ରେମ ମୂର୍ତ୍ତି ଜୟ ରାଧା ଲୀଳାକୁ
ପ୍ରେମ କଣ? ଆଜିକାଲି ଇଏ ପରମ ଶ୍ରେଷ୍ଠ। ତେଣୁ ଇଏ ହେଉଛି ପ୍ରକୃତ। ସେଥିପାଇଁ ଅଭିମନ୍ୟୁ ଦେଖିଲେ ଅପ୍ରାକୃତ। ଏଠି ବିକାର ନାହିଁ, ଏଠି କାମ ଶକ୍ତି କାମ କରୁନି, ଏଠି କାମ କରୁଛି ଭଲ। ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟಂ
ତେଜସ୍ୱିନାଧୀତମସ୍ତୁ ମା ବିଦ୍ୱିଷାବହୈ।
ହିନ୍ଦୁ ସଂସ୍କୃତର ଭାଷା, ଆତ୍ମାକୁ ଆତ୍ମା ଯେବେ
ପରମ ଆନନ୍ଦେ ବିହରେ। ଆତ୍ମାକୁ ଆତ୍ମା ଯେବେ ସ୍ମରେ, ପରମ ଆନନ୍ଦେ ବିହରେ।
ତେଣୁ ଆମେମାନେ ଯଦି ପରସ୍ପର ଭିତରେ ଭଲ ପାଇବା, ପ୍ରେମ ଯଦି ନ ରହିବ, ତାହେଲେ କିଛି ହେବ। ତେଣୁ ସଜ୍ଜନ, ଲୁଗାପଟାକୁ
ସାଇତି ରଖିଲେ ଦିନେ ହେଲେ ଚିରିଯିବ। ସ୍ନେହ ଶ୍ରଦ୍ଧାକୁ ସାଇତି ରଖିଲେ ଚିରଦିନ ରହିଥିବ।
ଆଜି ଶାଶୁ ବୋହୂରେ ପଡୁନି, ଭାଇ ଭାଇରେ ପଡୁନି, ଭାଇ ଭଉଣୀରେ ପଡୁନି, ତାହେଲେ ଆଉ କଣ କାମ? ଆମେ ଖାଲି ଗପି ଗପିକି ରାତି ଅନିଦ୍ରା ହଉଛୁ ନା କିଛି। ତେଣୁ ଅଭିମନ୍ୟୁଙ୍କର ସାହିତ୍ୟ ଏକ ସ୍ୱତନ୍ତ୍ର ଏବଂ ଏମିତି ସାହିତ୍ୟ ଅନେକ ଲେଖିଥିବେ। ନାହାନ୍ତି ଜଗତେ ବଳଦେବ ରଥେ ଅଭିମନ୍ୟୁ ଦୀନ କୃଷ୍ଣ ଜଗନ୍ନାଥେ, ଗଲେଣି ସମସ୍ତେ ଉପେନ୍ଦ୍ର ସହିତେ ଏକା। ଅହମା ସାରଳେ କାହିଁକି ଉତ୍କଳେ ଆଉ ତୋ ନା। ନାହାନ୍ତି ଜଗତେ ବଳଦେବ ରଥେ ଅଭିମନ୍ୟୁ ଦୀନ କୃଷ୍ଣ। ତେଣୁ ଏଇ ହେଉଛି କଥା ସଜ୍ଜନ। ତେଣୁ ଆଉ ବଳିଆ କଣ କହିବ? ସେଇ ଧୀରେ ଘେନ କାନନର କଥାକୁ ଆଜି ଅଛି କାନନ? କୋଉଠି କାନନ ଅଛି? ଅଭିମନ୍ୟୁକୁ କିନ୍ତୁ ବାଘ ଖାଇଗଲା ବୋଲି ନାପିତ କହିଲେ ସେ ଜଙ୍ଗଲ ପାଇଁ। ଏଇଠୁ ଆମେ ଆଇଲୁ, ପଦା ନା କୋଉ ଜଙ୍ଗଲ, ଗଛ କିଏ ଲଗାଉଛି? ତେଣୁ ସଜ୍ଜନ, ଆଜି ଜଙ୍ଗଲ ନାହିଁ, ଆଜି ବୃକ୍ଷ କେହି ଲଗାଉନାହାନ୍ତି, ଆଉ କୋଠା ବାଡ଼ି ବଢ଼ା ହେଉଛି। କିନ୍ତୁ ଆଜି ସବୁଠାରୁ ଅଭାବ ସେଇ ଅଭିମନ୍ୟୁଙ୍କର ସେଇ ଅପ୍ରାକୃତ ପ୍ରେମ, ନୈସର୍ଗିକ ପ୍ରେମ। ସବୁ ଏମିତି ଗୋଟେ ଅଲଗା ଅଛି, ମୋ ପୁଅ, ମୋ ଝିଅ, ମୋ ସ୍ତ୍ରୀ, ମୋ ଧନ, ମୋ ସମ୍ପତ୍ତି, ଏଗୁଡ଼ାକ ଯୁଗ ଯୁଗ ଧରି ଅଛି। ଯେମିତି ଆମର ନିଆଁ ଜଳିଲେ କୋଉ ମାସରେ, ହଁ, ଦୀପାବଳିରେ ଗୁଡ଼ାଏ ପୋକ ଆସିକିରି ପଡ଼ିକି ମରିଯାଏ। ଏ ବାବୁ, ଏମିତି ହେଇ ହେଇ ଅଭିମନ୍ୟୁ ମରିଯାଇଛନ୍ତି। କୋଉ ଦିନ ମରିଛନ୍ତି ମୁଁ ଜାଣିନି। ଯେ ପର୍ଯ୍ୟନ୍ତ ଏ ପୃଥିବୀ ଅଛି, ଓଡ଼ିଶା ମାଟି ଅଛି, ସେ ପର୍ଯ୍ୟନ୍ତ ଅଭିମନ୍ୟୁ ଜୀବନ୍ତ। ସିଏ ମରି ନାହାନ୍ତି କି ମରିବେ ନାହିଁ। କାଳସ୍ରୋତରେ ଦେହ ପରିବର୍ତ୍ତନ ହେଇଛି। ଏବେ ବି ଆମେ କହୁଛେ, ଅଭିମନ୍ୟୁଙ୍କର ସେଇ ଆତ୍ମା ଏ ଜାଗାରେ ନିଶ୍ଚୟ ଏ କଥାକୁ ଶୁଣୁଥିବ ନା, ସେ ଯୋଉ ଲୀଳା ଲାଗିଛି। ତେଣୁ ସଜ୍ଜନ, ରାଧା ମୋହନ ଯେ ପର୍ଯ୍ୟନ୍ତ ଅଛନ୍ତି, ଅଭିମନ୍ୟୁ ପୃଥିବୀ ଯେ ପର୍ଯ୍ୟନ୍ତ ଅଛନ୍ତି, ଏ ରାଧା ମୋହନ ଶବ୍ଦ।
ମୋହନ ଶବ୍ଦକୁ ନେଇ ଠାକୁର ଅଭିରାମ ବି ଗୋଟିଏ ପଦ ଲେଖିଲେ। ମୋହନ ମୂରତି ଜୟ
ସତ୍ୟନାରାୟଣ।
ଜନ
ସନ୍ଧ୍ୟା ଆରତିରେ କି ଶୋଭା, ମନମୋହନ ମୂରତି ଜୟ ସତ୍ୟନାରାୟଣ।
ମନମୋହନ ମୂରତି ଜୟ ସତ୍ୟନାରାୟଣ। ଅଭିରାମ ଦେଖିଗଲେ, ଆମର ଆଜି ସତ୍ୟନାରାୟଣ ପାଲା ହଉଛି। ଯଦି ବି କୋଉଠି ହଉଛି, ଚିକେନ ଝୋଳ ନିଶ୍ଚୟ ହଉଛି, ମଦ ବୋତଲ ସେଠି ମଦ ଚାଲିଛି। ମଦ୍ୟ ଛାଡ଼ନ୍ତୁ, ଦେଶ ଗଢ଼। ଇଏ ବଳିଆର ଦକ୍ଷିଣା। ମୁଁ ଆଇଛି ଏତେ ବାଟ, ଦକ୍ଷିଣା ମତେ ଦେଲେ ମୁଁ କେମିତି ଯିବି? ମୋର ଦକ୍ଷିଣା ହେଉଛି ମଦ ଛାଡ଼, ଦେଶ ଗଢ଼। ଏବଂ ଆଉ ଗୋଟିଏ ଦକ୍ଷିଣା ହେଉଛି ପତିହରା ମା ମାନଙ୍କୁ ଅଶୁଭ ବୋଲି ଭାବିବେ, ଶୁଭ କାର୍ଯ୍ୟରେ ତାଙ୍କୁ, ମାଙ୍ଗଳିକ କାର୍ଯ୍ୟରେ ପତିହରା ମା, ପତ୍ନୀ ହରା ବାପାଙ୍କୁ ଯଥା ସମ୍ମାନ। ଗଛଟିଏ ଲଗେଇବେ ଆଉ ବଞ୍ଚେଇବେ। ଏଇ ଯୋଉ ବାଲିଆ ବୋଲି କୁହାଯାଉଛି, ବାରେ ଗୋଟିଏ ସ୍ୱଳ୍ପରେ ଆପଣ ରାଧା ମୋହନଙ୍କୁ ପ୍ରାର୍ଥନା କରିବେ, ଜଗନ୍ନାଥଙ୍କୁ ପ୍ରାର୍ଥନା କରିବେ, ବାୟୁ,
ଜଳଗ୍ନି ବରୁଣ ଶଶାଙ୍କ ପ୍ରଜାପତି ପରମ ପ୍ରପିତାମହ, ନମୋ ନମସ୍ତେ ସହସ୍ରକୃତ୍ୱ ପୁନଶ୍ଚ ଭୂୟୋ ନମୋ ନମସ୍ତେ।
ଗୋଟେ ଗୀତ ମୋ ପିଲାଦିନେ ପ୍ରଭାବ ପକେଇଥିଲା, ଆଜି ବୋଲୁଛି। ସବୁ ସବୁ ତ
ତୁମରି ଇଚ୍ଛା ଇଚ୍ଛାମୟ, ସବୁ ତ ତୁମରି ଲୀଳା, ସବୁ ତ ତୁମରି ଇଚ୍ଛା ଇଚ୍ଛାମୟ, ସବୁ ତ ତୁମରି ଲୀଳା।
ରାମଙ୍କ ଗୋଡ଼ ଯଦି ଟିକେ ଖଣ୍ଡିଆ ନ ହେଇଥାନ୍ତା, ୟା ଆମେ କିଏ? ତେଣୁ ସଜ୍ଜନ, ସିଏ ମଙ୍ଗଳମୟ, ମଙ୍ଗଳମୟ।
ତୁମରି କରୁଣା ଜୀବନରେ ଭରି ସକଳ କାମନା। ମଙ୍ଗଳମୟ ହେ ତୁମରି କରୁଣା ଜୀବନରେ ଭରି ସକଳ କାମନା।
ସିଏ ହେଉଛନ୍ତି ମଙ୍ଗଳ, ପ୍ରକୃତରେ ମଙ୍ଗଳ। ସେ ଯାହା କରନ୍ତି ତା ଉପରେ ଗୋଟେ ମାନେ ମଙ୍ଗଳର କଥା କିଛି ରହିଛି ନିଶ୍ଚୟ। ଇଏ ହେଉଛି ଲୀଳା। ଲୀଳା କହିଲେ କର୍ମ, ଆ କହିଲେ ଆତ୍ମା। ଆତ୍ମା ସିନା ଥିଲେ ଆମେ ଲୀଳା କରିବା, ଲୀଳା କେମିତି କରିବା? ତେଣୁ ବଞ୍ଚି ରହିବା
କେତେ ଭଲ ଲାଗେ, ବେଳେ ବେଳେ ଲାଗେ ଛାନିଆ। ବଞ୍ଚି ରହିବାକୁ କେତେ ଭଲ ଲାଗେ, ବେଳେ ବେଳେ ଲାଗେ ଛାନିଆ।
ଏ ଦେଖୁନାହାନ୍ତି, ବିଶ୍ୱଯାକ ବର୍ତ୍ତମାନ ଛାନିଆ, କଣ କେତେବେଳେ ହବ। ମୁଁ ପ୍ରାର୍ଥନା କରୁଛି ରାଧା ମୋହନଙ୍କ ପାଖରେ, କେମିତି ଏ ବିଶ୍ୱ ସୁନ୍ଦର
ଚରଣର ଧୂଳି ସୁନ୍ଦର ତୁମରି ନାମ।
ଏମିତି ରହିଥାଉ। ଇଏ ଅହଙ୍କାର ହୁଙ୍କାର କେମିତି ମାନେ ଶାନ୍ତ ହଉ, ଏଇ ପ୍ରାର୍ଥନା ବଳିଆ ସବୁବେଳେ କରୁଛି। ମୁଁ ଖାଲି ଏଇ ସଭାରେ କରୁଛି ନୁହଁ, ସବୁଦିନେ ସବୁ।
ଜୟ ଜୟ ରାଧେ ଜୟ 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 ଜୟ।